ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ସ୍ତ୍ରୀମାନେ ଅତି ସହଜରେ କରିପାରିବେ। ଧରିନିଅନ୍ତୁ ଆପଣଙ୍କ ସ୍ତ୍ରୀ ଅଛି, ତାହେଲେ ମଧ୍ୟ ଆପଣ ଏହା ଜାଣିଥିଲେ ଆପଣଙ୍କ ସ୍ତ୍ରୀକୁ ତାହା କହିଦେଲେ ସେ ଏହା କରିବେ, କିମ୍ବା ଆପଣ ମଧ୍ୟ ନିଜେ ଏହାର ପ୍ରୟୋଗ କରିକି ଆପଣ ସେହି ସମସ୍ୟାର ସମାଧାନ କରିପାରିବେ। ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ମୁଁ ଯାହା ଯାହା କହୁଛି ସେସବୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଏହି ଚ୍ୟାନେଲରେ ଏମିତି ଆପଣଙ୍କୁ ଚେରିମୂଲି ଔଷଧ ପତ୍ର ବିଷୟରେ ଅନେକ ତଥ୍ୟ ଜାଣିବାକୁ ମିଳିବ। ତ ଚାଲନ୍ତୁ ଜାଣିନେବା ସେହି ବିଷୟବସ୍ତୁଟି। ଦେଖନ୍ତୁ, ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ବକ୍ଷଜ ଢିଲା ହୋଇଯାଇଥାଏ, ଯେମିତିକି ତାଙ୍କ ବକ୍ଷଜ ପୁରା ତଳକୁ ନଇଁ ଯାଇଥାଏ। ସ୍ତ୍ରୀମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ ଦେଖନ୍ତୁ, ପ୍ରଥମଟା ହେଲା ତାଙ୍କ ସୁନ୍ଦର ଚେହେରା ଆଉ ଦ୍ୱିତୀୟଟା ହେଲା ତାଙ୍କର ସୁଢୁଲ ବକ୍ଷଜ। ଯଦି ତାଙ୍କ ଚେହେରା ଥିବ, ତାଙ୍କ ବକ୍ଷଜ ଯଦି ଠିକ୍ ନଥିବ, ମାନେ ତଳକୁ ନଇଁ ଯାଇଥିବ, ତାହେଲେ ତାଙ୍କର ଆଟ୍ରାକ୍ସନ୍ ପାୱାର ସମ୍ପୂର୍ଣ୍ଣ ଭାବେ କମିଯାଇଥାଏ। କୌଣସି ବି ପୁରୁଷ ତାଙ୍କ ପ୍ରତି ଆକୃଷ୍ଟ ହୋଇନଥାନ୍ତି। ଯଦି ତାଙ୍କର ଚେହେରା ଟିକିଏ ମଧ୍ୟ ଖରାପ ଥିଲେ, ତାଙ୍କ ବକ୍ଷଜ ସୁଢୁଲ ସୁନ୍ଦର ଥିଲେ ସମସ୍ତ ପୁରୁଷ ଜାତି ତାଙ୍କଠାରେ ନିଶ୍ଚୟ ମୋହିତ ହୋଇଥାନ୍ତି। ଆପଣମାନେ ଜାଣିଥିବେ, ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯେଉଁଟାକି ବଡ଼ିସ୍ କୁହାଯାଏ, ସେଇଟା ୟୁଜ୍ କରନ୍ତି, କାରଣ ତାଙ୍କର ବକ୍ଷଜ ପୁରା ତଳକୁ ନଇଁଥାଏ, ସେଥିପାଇଁ ସେମାନେ ବଡ଼ିସ୍ ୟୁଜ୍ କରନ୍ତି। ଯଦି କୌଣସି ତାଙ୍କର ସ୍ୱାମୀ ବାଇଚାନ୍ସ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କ ବକ୍ଷଜକୁ ସ୍ପର୍ଶ କରେ, ତାହେଲେ ତାଙ୍କ ସ୍ୱାମୀ ମଧ୍ୟ ହୁଏତ ତାଙ୍କ ବକ୍ଷଜକୁ ପସନ୍ଦ କରି ନ ପାରନ୍ତି। ଏହିସବୁ ସମସ୍ୟାର ସମାଧାନ ଆପଣ ନିଜେ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଥିପାଇଁ ଆପଣ କ'ଣ କ'ଣ ଦରକାର ପଡ଼ିବ ମୁଁ ସେଇଟା କହିଦେଉଛି। ଆପଣଙ୍କୁ ଦରକାର ପଡ଼ିବ ଅଶ୍ୱଗନ୍ଧାର ମୂଳ। ଦେଖନ୍ତୁ, ଅଶ୍ୱଗନ୍ଧା କେମିତି ଦେଖାଯାଏ ସେଇଟା ତ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ତାହାର ମୂଳ ନେବେ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଲାଜକୁଲି, ବୁଝିଲେ? ଏହି ଲାଜକୁଲି ଲତାର ମୂଳ ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ। ଦୁଇଟି ଯାକ ପୁରା ସମାନ ଭାବରେ ନେବେ, ଲାଜକୁଲି ମୂଳ ଏବଂ ଅଶ୍ୱଗନ୍ଧା ମୂଳ ଦୁଇଟା ଯାକ ସମାନ ଭାବରେ ନେବ ଏବଂ ତାକୁ ଆପଣ କ'ଣ କରିବେ, ପାଣି ସହିତ ବାଟିବେ, ବୁଝିଲେ? ପାଣି ସହିତ ବାଟି ସାରିଲା ପରେ ଆପଣ କ'ଣ କରିବେ, ସେହି ବାଟିଲାଟାକୁ ଆପଣ ତାଙ୍କର ବକ୍ଷଜରେ ଲଗାଇବେ, ବୁଝିଲେ? ମୁଁ ତ କ୍ଲିଅରଲି କହୁନାହିଁ, କାରଣ ଦେଖନ୍ତୁ ସେଇ ଯେଉଁ ୱାର୍ଡ଼ଟା କହିଲେ ହୁଏତ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଆପଣଙ୍କୁ ବକ୍ଷଜ ଖାଲି କହିକି ଜଣାଇ ଦେଉଛି। ସେହି ବାଟିଲା ଜିନିଷକୁ ଆପଣ ନିଜର ବକ୍ଷଜରେ ଲଗାଇବେ ପ୍ରତିଦିନ ରାତ୍ରି ସମୟରେ, ବୁଝିଲେ? ଏହି ଭାବେ ଆପଣଙ୍କୁ 15 ଦିନରୁ ମାସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କର ବକ୍ଷଜ ସୁଢୁଲ କଠିନ ଯେତେ ତଳକୁ ନଇଥିଲେ ମଧ୍ୟ ପୁଣି ସିଧା ହେବାକୁ ଲାଗିବ ଏବଂ ଅତି ସୁନ୍ଦର ଦେଖାଯିବ। ଅଧିକାଂଶ ଲୋକ ଅଛନ୍ତି ଗୁଗଲ୍ ପେରେ ଆମକୁ ପଇସା ପେ କରୁଛନ୍ତି ସେଇ ତାବିଜ ପାଇଁ, କିନ୍ତୁ ସେମାନେ ସେୟାର କରିପାରୁନାହାନ୍ତି। କେମିତି ତାଙ୍କ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିକୁ ସେୟାର କରିବେ ଆମ ପାଖକୁ ସେଇଟା ଜାଣୁନାହାନ୍ତି। ଦେଖନ୍ତୁ, ଆପଣ ପଇସା ପଠାଇ ସାରିଲା ପରେ ଆପଣ ସେଇଠି କ୍ଲିକ୍ କରିବେ, ଯେତେ ଟଙ୍କା ପଠାଇଛନ୍ତି ସେଠି କ୍ଲିକ୍ କରିବେ। ତାପରେ ଏମିତି ଆପଣଙ୍କୁ ଦେଖାଯିବ। ତାପରେ ଗୋଟେ ସାଇଡ଼୍ରେ ଦେଖାଯାଉଥିବ ଆପଣଙ୍କୁ ସେୟାର ରିସିପ୍ଟ, ସେଇ ସେୟାର ରିସିପ୍ଟରେ ଆପଣ କ୍ଲିକ୍ କରିବେ, ବୁଝିଲେ? ସେଇ ସେୟାର ରିସିପ୍ଟରେ କ୍ଲିକ୍ କଲେ ଆପଣଙ୍କୁ ଅପସନ୍ ଏକା ଦେଖାଯିବ, ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ତାପରେ ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଯେତେ ମଧ୍ୟ ଅପସନ୍ ଥିବ ଆସିଯିବ। ତାପରେ ଆପଣ ଆମ ନମ୍ବରକୁ ଏଣ୍ଟର କରିବେ, କିମ୍ବା ଆମର ଯଦି ଅଛି ଆପଣଙ୍କ ଠାରେ ସେଭ୍ ଅଛି ତାହେଲେ ଆପଣ ସେଇଟାକୁ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ, ସେୟାର ମାରିଦେବେ, ବାସ୍ ସେତିକିରେ ଆପଣଙ୍କର ସ୍କ୍ରିନସଟ୍ ଆମ ପାଖକୁ ଆସିଯିବ, ବୁଝିଲେ, ଆପଣଙ୍କ ଆଡ୍ରେସ୍ ସହିତ। ଏଇଟା ହେଲା ଗୁଗଲ୍ ପେରେ ଆପଣ ଏମିତି କରିବେ, ବୁଝିଲେ? ଏବେ ମୁଁ ଆପଣଙ୍କୁ ଫୋନ୍ପେର ମଧ୍ୟ ସେମିତି ଏକା କରିବାକୁ ପଡ଼ିବ, ବୁଝିଲେ? ଆପଣ ଫୋନ୍ପେରେ ମଧ୍ୟ ଆପଣ ଯେତେବେଳେ ପଇସା ପଠାଇବେ, ତାପରେ ସେହି ଟ୍ରାଞ୍ଜାକ୍ସନ୍କୁ ଆପଣ କ୍ଲିକ୍ କରିବେ, ବୁଝିଲେ? ଯେଉଁ ପଇସା ପଠାଇଥିବେ ସେଇ ଟ୍ରାଞ୍ଜାକ୍ସନ୍କୁ କ୍ଲିକ୍ କରିବେ, ତାପରେ ପୁଣି ସେୟାର କରିଦେବେ, ପୁଣି ସେଇଟା ଆମ ପାଖକୁ ଆସିଯିବ। ଆପଣ ମୋ କଥା ନିଶ୍ଚୟ ବୁଝୁଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଆଉ ଥରେ ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଫୋନ୍ପେର ଅପସନ୍ ଦେଖାଉଛି। ଦେଖନ୍ତୁ, ଏବେ ଫୋନ୍ପେରେ ଆପଣ କେମିତି ପଇସା ପେ କରିକି ଆପଣ ଆମକୁ ସେଇ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ସେୟାର କରିପାରିବେ, ବୁଝିଲେ? ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ଆପଣଙ୍କୁ ମୋ ସାନ ଭାଇର ହ୍ୱାଟ୍ସଆପ୍ ନମ୍ବରରେ ଏକା ଏସବୁ ସେୟାର କରିବାକୁ ପଡ଼ିବ, ଏଇ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଫିଷ୍ଟ୍ରି ଆଡ୍ରେସ୍ ଫାଡ୍ରେସ୍। ଦେଖନ୍ତୁ, ଯେକୌଣସି ମାନେ ଆପଣ ଯେଉଁଟା ମୋତେ ପଠାଇଥିବେ ସେଇଟା ଏକା ଆପଣଙ୍କୁ ପଠାଇବାକୁ ପଡ଼ିବ ସେଇ ହିଷ୍ଟ୍ରି। ଦେଖନ୍ତୁ, ଏଠି ଲେଖା ହେଇଛି ପେ ଏଗେନ୍ ଏବଂ ସେୟାର, ବୁଝିଲେ? ଆପଣ ସେଇ ସେୟାରରେ କ୍ଲିକ୍ କରିବେ, ବୁଝିଲେ? ସେୟାରରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ହ୍ୱାଟ୍ସଆପ୍ ଠାରୁ ଆରମ୍ଭ କରି ଯେତେ ମଧ୍ୟ ସୋସିଆଲ୍ ମିଡ଼ିଆ ଲିଙ୍କ୍ ଅଛି ସେସବୁ ଆସିଯିବ। ତାପରେ ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ, ତାପରେ ଆମ ନମ୍ବର ଏଣ୍ଟର କରିକି ଆମକୁ ସେୟାର କରିଦେବେ, ମାନେ ମୋ ସାନ ଭାଇକୁ ଆପଣ ସେଇ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ସେୟାର କରିଦେବେ। ତାପରେ ସେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଜାଣିଯିବ ଏବଂ ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ସେଇ ଆଡ୍ରେସ୍ ମଧ୍ୟ ଗୋଟେ ସାଙ୍ଗେ ଫିଲ୍ଅପ୍ ହେଇଯିବ। ତେଣୁ ଆପଣଙ୍କୁ ଏସବୁ ଅତି ସହଜରେ ମିଳିଯିବ, ଯାହାକି ତାବିଜ। ବୁଝିଲେ? ଆପଣ ସେହି ମେଥଡ଼ ହିଁ କରନ୍ତୁ। ଆଉ ଯଦି ସ୍କ୍ରିନସଟ୍ ମାରିବେ, ତାହେଲେ ସ୍କ୍ରିନସଟ୍ ବି ମାରନ୍ତୁ, କିନ୍ତୁ ଏଇଟା ସବୁଠାରୁ ବେଟର୍। ତେଣୁ ଆପଣ ଏହା ହିଁ କରନ୍ତୁ।